ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମାଂସ ତରକାରୀ। ଦେଖନ୍ତୁ, ମାଂସ ତରକାରୀ ପାଇଁ କଡ଼େଇରେ ପ୍ରଥମେ ତେଲ ପକାଇକି ମୁଁ ଗୋଟା ମସଲା, କଞ୍ଚା ଲଙ୍କା ଆଉ ପିଆଜକୁ ଭାଜିଲି। ତାପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇଲି। ତାପରେ କାଶ୍ମୀର ଚିଲି ପକାଇଲି, ଦେଖନ୍ତୁ। ତାପରେ ସେଥିରେ ଚିକେନ୍ ମସଲା ପକାଇଲି, ପକାଇକି ମିକ୍ସ କରିଦେଲି। ତାପରେ ମୁଁ କାଟିକି ରଖିଥିବା ଟମାଟୋକୁ ବି ସେଥିରେ ଆଡ଼୍ କଲି। ତାପରେ କିଛି ସମୟ ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଲି। ତାପରେ ଆମର ଟେଷ୍ଟ ପାଇଁ ଦେଖନ୍ତୁ, ମୁଁ ମେଥି ପତ୍ର ଆଡ଼୍ କଲି, ଆପଣମାନେ ବି କରିପାରିବେ। ତାପରେ ଆମେ କାଟିକି ରଖିଥିବା ଆଳୁକୁ ବି ପକାଇଲି। ତାପରେ ସେଥିରେ ମାଂସକୁ ମୁଁ ଆଡ଼୍ କଲି। ତାପରେ ମିକ୍ସ କଲି। ମିକ୍ସ କରିସାରିବା ପରେ କିଛି ସମୟ ଘୋଡ଼େଇ ସାରିବା ପରେ ତ କଷା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ଆପଣ। ତ ସେଥିରେ ମୁଁ ପାଣି ଆଡ଼୍ କଲି ଆଉ ଲାଷ୍ଟରେ ଗରମ ମସଲା ଆଡ଼୍ କଲି। ହେଇଗଲା ଆମର ମାଂସ ତରକାରୀ ରେଡ଼ି। ଆସନ୍ତୁ ଖାଇବେ।